ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୋ ସାଙ୍ଗର ଘର ପ୍ରତିଷ୍ଠା, ମାନେ କହିବାକୁ ଗଲେ ଗୃହ ପ୍ରବେଶ। ସେଥିପାଇଁ ଆମେମାନେ ସବୁ ଯାଇଛୁ। ତାଙ୍କର ଏଠି ପୂଜା ଚାଲିଛି। ସେ ଗୋଟେ ନୂଆ ଫ୍ଲାଟ୍ କିଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି।
अतः सम्पूर्णाहुतिकार्यमान सामग्री मध्ये सम्पूर्णाहुति समर्पयामि। तदि समाप्तं प्रणमित्यं यथास्थान समाचन अग्नि प्रज्वलित वन्दे जातवेदं महाभ्यः। बोल श्री अग्निदेव प्रीत्यर्थ सर्वे आनन्दे एकवार हरि हरि बोल। ॐ यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण
ହରେ କୃଷ୍ଣ
कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण
ହରେ କୃଷ୍ଣ
कृष्ण
କୃଷ୍ଣ ହରେ ହରେ,
हरे राम हरे राम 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 हरे हरे। अथार्यज्ञं प्रणमं समेता सोऽग्निदेवासनमौलिकस्यं नमामि अग्निभृतसा च पुण्यं मत्रे समन्ता सुखिनो च वस्तु। अतः श्री अग्निदेवताः होमकर्माणि यजमानबुद्धिस्य पुत्र श्रीमश्रीमः रञ्जन नामधेयं यजमानमद्भार्यायाः मनोरमा नामधेय संस्मृतस्वनवीन गृह प्रतिष्ठाकाले अग्निदेवता होमते जाग्निः सकल देवता निमन्त्रित आमन्त्रित सर्वदेवादेवी आहुति चरणारविन्दयुगल यजमान गृहादि सर्वरिष्ट खण्डने अशुभ फल परित्यक्ति शुभ फल प्राप्ति निमित्त्यर्थे श्री अग्निदेवता सर्वमङ्गलं शुभमस्तु शुभमस्तु शुभमस्तु। श्री श्री सर्वं शुभमस्तु। नमस्कार कर। ॐ करचरणकृतं वा कर्म मात्रायजं वा श्रवणनयनजं वा मानस वापराधं मित मितं वा कर्ममेत क्षमस्तु। शिव शिव कटितटी पद्मपत्राय साक्षी गम्भीरावर्तनाभिस्तनभरणमितां शुभ्रवस्त्रोत्तरीयः सपत्न्यामुहरात्रिमार्जुनमित्ररूपमस्मिन् व्याघ्रनिष्ठः मनमैषाणि सर्वलोकमैषाणि महालक्ष्मी महासरस्वती महाकाली मातुं भगवती मङ्गलादेवी सपाद पद्मे प्रवेश कर।
ପୂଜା ସକାଳ 5ଟାରେ ଆରମ୍ଭ ହୋଇଯାଇଥିଲା। ମୁଁ ଟିକେ ଲେଟ୍ରେ ପହଞ୍ଚିଥିଲି, 9ଟା ବେଳେ ଯାଇ ପହଞ୍ଚିଥିଲି। ହେଲେ ପୂଜା ପାଖାପାଖି 80% ହେଇସାରିଥିଲା। ତାଙ୍କ ଫ୍ଲାଟ୍ରେ ଉଡ଼୍ ୱାର୍କ ସରିନାହିଁ, ସେଥିପାଇଁ ସେ ବହୁତ ଲୋକଙ୍କୁ ଡାକି ନାହାନ୍ତି। ଏମିତି ପାଖାପାଖି କିଛି ଦୁଇ ତିନିଟି ଫ୍ୟାମିଲିକି ଡାକିଥିଲେ।
ଚିନ୍ତା କର। ମହାଭାରତ ଭୋଜ୍ୟ ସଂକଳ୍ପିତ୍ୱାର୍ଥ ଯଜମାନସ୍ୟ ବୁଦ୍ଧିସ୍ୟ ପୁତ୍ରସ୍ୟ ରଞ୍ଜନାମଧେୟ ଯଜମାନ ଭାର୍ଯ୍ୟାୟା ମନୋରମା ନାମଧେୟ ଜନ୍ମସ୍ମଦ ଭାରତ ଭୋଜ୍ୟ ସଂକଳ୍ପିତ କର୍ମ ସହିତ ସସିଦ୍ଧିରସ୍ତୁ। ତିନି ଥର ତଳେ ପାଣି ଦିଅ। ଅତୋ ସଂକଳ୍ପ କର୍ମାଣି ସୀତାର୍ଥಂ ଦେବସ୍ୟಂ ସୁତ ସଂକଳ୍ପ କର୍ମಂ ମହାଭାରତ ଭୋଜ୍ୟ ପିଣ୍ଡ ତସ୍ମି ସୁଧା ନମଃ। ରଖ ସେଠି। ସେ ପାତ୍ରଟା ନନାଙ୍କ ହାତକୁ ଉଠେଇ ଦିଅ। ପାତ୍ର ନୁହେଁ, ଏଇଟା ଏଇ ଯେଉଁ ଅନ୍ନ ପାତ୍ରଟା।
ଅନ୍ନ ପ୍ରତିଷ୍ଠିତା ଦେବା ସର୍ବାତ୍ମନ ପ୍ରତିଷ୍ଠିତା ପ୍ରିୟତା ଜନାର୍ଦ୍ଦନ ସର୍ବଂ ସେଇଟା ପୁଣି ପାତ୍ରୀ ଧର, ତା ଦେହରେ ଗୋଟେ ଧଳା ଫୁଲ ପକାଅ। ଏଇ ଆଗରେ ଅଛି, ପକାଅ ତା ଦେହରେ। ଆପଣଙ୍କ ଜେଜେବାପା ବାବା ଅଛନ୍ତି? ବାପା ଅଛନ୍ତି। ଜେଜେବାପାଙ୍କ ଠାରୁ ଯେଉଁମାନେ ତିନି ପୁରୁଷ ରହିଲେ ପୂର୍ବ, ତାଙ୍କୁ ମନରେ ପକାଅ। ଅସ୍ମଦ ଯଜମାନସ୍ୟ ପିତୃ ପିତାମହ ପ୍ରପିତାମହ ବୃଦ୍ଧ। ଅନ୍ନ ପ୍ରତିଷ୍ଠିତା ଦେବାଂ ସର୍ବାତ୍ମନ ପ୍ରତିଷ୍ଠିतं ପ୍ରିୟତାಂ ଜନାର୍ଦ୍ଦନಂ ସର୍ବ ହାତ ଯୋଡ଼ି ନମସ୍କାର କର। ପୂର୍ଜେ ଶରଣା ସତ ବିଷ୍ଣୁନାଥା ବନ୍ଦେ ବନ୍ଦିତା ପ୍ରଣମାନ ଶୁଭା ଶ୍ରୀ।
ପୂଜା ସବୁ କମ୍ପ୍ଲିଟ୍ ହେଲା ପରେ କ୍ଷୀର ଉତରାଇବାର ଥିଲା, ସେଥିପାଇଁ ସେ ଦୀପରୁ ନିଆଁ ନେଇ ଗ୍ୟାସ୍ ଲଗେଇ କ୍ଷୀର ଉତରାଇବେ।
କପଡ଼ା ଆଣନ୍ତିନି ନା ପଲିଥିନ୍, ତାକୁ ସେଇଆକୁ ଧରିକି ଏଇଟା କରିଦେଲେ ହବ, ଝାଡ଼ୁ ଲାଗିବନି, ସେ ସମୟ ଆସିଲେ ହବ।
ସେମିତି ଧର ହବନି।
ଏଇଟା ଇଏ।
ମୁଁ କିଛି କରିନି।
ଏଇଟା ଏଇଟା।
ସାଙ୍ଗେ ସାଙ୍ଗେ ହବ। ହଁ, ରହ।
ତୁ ଦବୁ, ତୁ ଦବୁ।
ତମେ ଧରିଥିବ ଖାଲି।
ଭସ୍ମ ପକେଇବ।
ତମେ ସେଠି ଦୀପଟା ରଖିଦିଅ ଏଇଠି, ଦୂର ଦୂର। ଗ୍ୟାସ୍ ଅଛି।
ଭସ୍ମ ଲଗା।
ଯେ ତପିଲି ବସ ସେଇଠି କଣ ଅଛି।
ତମକୁ ତାପରେ ଲଗେଇ।
କିଛି ଅସୁବିଧା ନାହିଁ, ପକା।
ତମେ ବସ, ତମେ ଲଗା ତାକୁ।
ବାସ୍।
ତପିଲି ଅଛି, କ୍ଷୀର ଅଛି, କାଟିକି ରଖିଦିଅ। ଏଇଟା ସେଠି ନେଇଯିବ ନା?
ଜଳୁଛି।
ଜଳୁଛି।
ଜଳୁଛି, ଏଇଠି ରଖିଦିଅ, ସେଠି ଆଉ କାହିଁକି ନେଇଯିବ? ଏଇ ରୋଷେଇ ଘରେ ଥାଉ।
ନା, ଗ୍ୟାସ୍ ଫ୍ୟାସ୍ ଅଛି, ଗ୍ୟାସ୍ ଡେଞ୍ଜରିୟସ୍ ଗ୍ୟାସ୍ ଲାଗୁଛି। ହଁ ବା, କଣ କରିବୁ କଣ? କାଲି ତ ଇଏ ତ ଆହୁରି ଖରାପ ହେଲା। ମୁଁ ତ ନଡ଼ିଆ କଥା ଏଇଠି ଥିଲା କିଛିଟା ସର୍ଫ ନେଇକି ଆସିଥିଲି ଘର କତିରୁ, ତ ଘଷି ଘଷି।
ଏଇ କ୍ଷୀର ଫୁଟିଲେ କ୍ଷୀରି ପାଇଁ ସେଇଟା ଠିକ ଅଛି।
ହଁ, ବଢ଼େଇ ଦେ।
କୋଉଠି କଣ ତାର ବଡ଼?
କିଛି ବଢ଼ିଆ ଦରକାର ନାହିଁ, ସେ ସେମିତି ହବ। ଏଇପଟେ ଦେଖିବା।
ଉତୁରିକି ଉତୁରିନେ ଉତୁରିନେ ସେ ଲିଭିଯିବ।
ସେ ଯା।
ତୁନେ ଲିଭିବନି, ସଙ୍ଗେ ସାଙ୍ଗେ ଉତୁରି ସାରିଲା ପରେ ସଙ୍ଗେ ସାଙ୍ଗେ କଳସରେ ଚାଉଳ ଅଛି, ଚାଉଳ ଧୋଇକି ଚାଉଳ ପଣା।
କ୍ଷୀର ଉତରି ସାରିଲା ପରେ ଆଉ ସେଇ କ୍ଷୀରରେ ଟିକେ କ୍ଷୀରି ବନେଇବାର ଥିଲା, ସେଥିପାଇଁ ଅଳ୍ପ ଟିକେ ଅରୁଆ ଚାଉଳ ପକାଗଲା, ତା ଦେହରେ ଗୁଡ଼ ପକାଗଲା ଆଉ କ୍ଷୀରି ବନାଗଲା।
ନାଇଁ, ସେ ଆମେ ଇଏ ଟିକେ ଚାଉଳ।
ସେମାନେ ଆକ୍ଚୁଆଲି ମନ୍ତ୍ରିଆ କଥା।
ନା ନା, ରହିଥା, ମୁଁ କହୁଛି। ଏ ସୁବର୍ଣ୍ଣ ଅଛି ନା, ମନ୍ତ୍ରୀ ଦବ।
ହଁ, ଇଏ ଅଛନ୍ତି, କହି ଇଏ ଅଛନ୍ତି ତାଙ୍କ
ତପନ ପଣ୍ଡା ଅଛି, ମନ୍ତ୍ରୀ।
ଆମେ ଦେଖୁନୁ କେତେଟା ବୋଇତାଳୁ ଅଛି, ମୁଁ କହୁଛି ତ ଦିଦି।
ରଖିଦବ ନେ ସବୁ କାହିଁ।
9ଟା ନହେଲେ 10ଟା।
ରଖିଦବ।
ନା ନା, 10ଟା ଘରୁ ନେଇ ତରକାରୀ କରିଦେବେ।
ବୋଇତାଳୁ ଯୋଉ ଆମର ଗୋଟେ ଲୋକ ସେ କାଳେ କହିଥିଲେ ବୋଲିକି 10ଟା ବୋଇତାଳୁ।
ସେଇବା।
ତମେ ନେଇଛ।
ନା ନା, ବାଲକୋନି ସେଟା ଗୋଟେ ବାଲକୋନି ସେଠି, ମାନେ ଏଇଠି ଗୋଟେ ପାଲ କାଇଁ ହେଇଛି। ଆଉ ଏତେ କ୍ଷୀର ପକେଇଦେଲ ଏବେ କମ।
ମୁଁ ଆମ ଘରେ ସାବୁ ଆଉ ମୁଗ ଆଉ ବୁଟ ବତୁରେଇ ଦେଇଥିଲି, ଆଉ ଆମ ଶାଗୁ ନେଇକି ଯାଇଥିଲୁ ସେଠିକି, ଆଉ ଶାଗୁ ସରବତ କରି ସମସ୍ତଙ୍କୁ ଦେଲୁ।
ମୁଁ ଭାବିଥିଲି କଣ ନା ସବୁ କରିକି ନେଇ ଆସିବୁ ଗୋଟେ ଜାଗାରେ।
ମୁଁ ନା ଜାଗା ନାହିଁ ନା।
ଗ୍ରାଇଣ୍ଡର। ଦେଲ।
ଜାଗା ନାହିଁ ବୋଲି ମୁଁ ଆଣିଲି, କୋଉଠୁ ଆଣିବି ଏତେ ଗୁଡା? ମୁଁ କହିଲି ମୁଁ ଜାଗା ନାହିଁ।
ଚାଲନ୍ତୁ ଦେଖିବା ତା ଘର କେମିତି ହେଇଛି।
ଥାଉ, ତମେ ବୁଢ଼ୀ ହେଲାଣି, ଥାଉ। ସେ କ୍ଲିନ୍ ନାହିଁ, କ୍ଲିନ୍ ଥିଲେ ଭଲ ହେଇଥାନ୍ତା।
ହଁ ବା, ମୁଁ କହୁଥିଲି ମୁର୍ଜଟା ମୁଁ ଆଣିଥିଲି ବଢ଼ିଆ। Welcome to my new house ନା।
ସବୁଟା ନକଲେ ଏ ଘର ଇଏ ହବ, ସେଇଥିପାଇଁ ସେ କଲେ। ଆଉ ନିଜେ ମୋ ନନା ସେ ଘର
ସଫା କରିଦେଇ ସିନା ପକେଇଥାନ୍ତୁ।
ନା, ସଫା ହବନି।
ସଫା ନହେଲେ ଭଲ ଲାଗେ। ମତେ ମୁଁ କହୁଛି ଗୋଟେ।
ଇ ଷ୍ଟାଇଲ କରି ଲେଖୁଛି।
ଛଟା ବାଲକୋନି ସବୁଆଡେ ଲାଇଟ୍।
ମତେ କିନ୍ତୁ ବଢିଆ ଲାଗିଥାନ୍ତା ଜାଣିଛୁ ନା? ମୋର ତ ଭଲ ଲାଗିଥାନ୍ତା, କଲରିଂ କରିଥିଲେ ଆକ୍ଚୁଆଲି।
ଏ ହଲଟା ବି ଏଇଟା
ଖାଇବା ଆସିଲାଣି କି?
କରିଦେବୁ।
ଲାଇଟ୍ ସବୁଆଡେ, ଇଏ ବାଲକୋନି
ସେଇଠି ରଖିବା ପୁରା କରିବା ପାଇଁ ମାନେ ଆସିବେ, ଆଉ ଯାଇପାରିବାନି।
आजा आजा, फोटो फोटो ले लो सब।
ଏଇଠି ଦେଖିବା କ'ଣ ଅଛି।
ଏ ସୁଇଟ୍ ସୁଇଟ୍ ଏଟା ଏଇ ଯୋଉ ଭଣ୍ଡା।
स्वीट। ये क्या है?
ସୁଇଟ୍ ଭଣ୍ଡା।
हाँ हाँ, पूरन पोली।
ପୁରମପୁରୀ, ହଁ, ଏଟା ସୁଇଟ୍ ସୁଇଟ୍।
ସ୍ୱିଟ୍।
ये मिर्ची फ्राई, मिर्ची भाजी भाजी। ये वेज बिरयानी।
और ये, हाँ।
पुला राइस। ये चिकन। अच्छा, ओके।
कौन सा?
ये
ये पनीर है ना?
पनीर। ये प्लेन राइस, दही।
राइस। ये हाँ, यहाँ पे दही है।
ଦହିଟା ଦେଖୁନୁ।
हाँ, ये सांबर ना? हाँ, ये मैंगो पप्पू।
हाँ, सुनो, ये बंकाई कोरा।
वांकाई।
ये चटनी, ये क्या?
टमाटर।
टमाटर चटनी। ये लेडीज फिंगर फ्राई। ये पिकली।
डोसा।
पिकल।
ये घी।
हाँ, डोसा।
हाँ, ये
ये कंदी पुड़ी।
सांबर।
हाँ, ये सांबर।
हाँ, ये सांबर।
ये पेरगु।
कर्ड।
ये फ्राई मिर्च।
ये फ्राई मिर्च।
ये ये सुन।
और बड़ी आलू नीचे रख दी। ये क्या है? पापड़ है ना?
वो वो नल नल।
हाँ, पापड़ यहाँ पे नीचे, इसको ऊपर रख देंगे, स्पेस नहीं है। ఇక్కడే పెట్టేసింది। ये हाँ, ये నీళ్ళు రావట్లేదు, నీళ్ళు రావట్లేదు। చాకు ఉన్నాయి। हाँ।
ବହୁତ ହି ବଢ଼ିଆ ଖାଇବା ଥିଲା। ଏଠି ଗୋଟେ ସୁଇଟ୍ ଥିଲା। ତାପରେ ଏଇଟା ମିର୍ଚି ଭାଜି, ପୁଲିହରା, ପଣସ କଠା ବିରିୟାନୀ, ଏଠି ରାଇତା, ଏଠି ପନିର କରି, ପ୍ଲେନ୍ ରାଇସ୍, ଏଠି ଡାଲି, ଭେଣ୍ଡି ଫ୍ରାଏ, ମସଲା ବାଇଗଣ, ଆଉ ଏଠି ଥିଲା ମିର୍ଚି ଆଉ ନଳ ଆଉ ଆଳୁ, ଏଠି ଯେଉଁ କାକୁଡ଼ିର ଗୋଟେ ପିକଲ୍, ଦହି, ସାମ୍ବର, ଏଭଳିଆ ସବୁ ଥିଲା। ଖାଇବା ତ ବଢ଼ିଆ ଥିଲା। ପୂଜା ବି ବହୁତ ହି ବଢ଼ିଆ ଲାଗିଲା। ଆଜିର ଦିନଟା ତ ବହୁତ ହି ଭଲ ଲାଗିଲା। ଆମେ ସେଠି ପ୍ରାୟ ଇଭିନିଂ 6ଟା ପର୍ଯ୍ୟନ୍ତ ରହିଲୁ।
ଦେଖିବା ତାଙ୍କ ଘର।
ରହିକି ଆଉ ଆସିଲୁ, ଘରକୁ ଫେରିଲୁ। ଏଇଟା ତାଙ୍କର ଠାକୁର ଘର। ଏଇଟା ତାଙ୍କର କିଚେନ୍। କିଚେନ୍ ପାଖରେ ଅଛି ଗୋଟେ ଛୋଟ ବାଲକୋନି। ଆଉ ତାଙ୍କର କବର୍ଡ଼ ୱାର୍କ ଚାଲିଛି ଏବେ।
ଏଇଟା ତାଙ୍କର ବାଲକୋନି।
ଏଇଟା ତାଙ୍କର ମେନ୍ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍। ଆଉ କବର୍ଡ଼ କାମ ତ ଯେହେତୁ ଚାଲିଛି, ଆଉ ସେମିତି ବକ୍ସ ଖାଲି ଫିଟିଂ କରାହେଇଛି, ଫିନିସିଂ ହେଇନି। ଏଇଠି ତାଙ୍କର ଆଉ ଗୋଟେ ବେଡ଼ରୁମ୍।
ସବୁ ଏଠି ସବୁ କାଠ ସବୁ ରଖିଦେଇଛନ୍ତି। ଏପଟୁ ଗୋଟେ ବେଡ଼ରୁମ୍।
उनका एक घर है।
ତାଙ୍କର ଟ୍ରିପଲ୍ ବେଡ଼ରୁମ୍ ନେଇଛନ୍ତି।
କବୋର୍ଡ ବାକ୍ସ ଚାଲିଛି।
ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।